ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଥିଲେ, ସେଥିପାଇଁ thank you. କାଲି ନିଜେ ଦେଇଥିଲେ ଯେ କମେଣ୍ଟ, ତ ତାଙ୍କର 20 ବର୍ଷ ତାଙ୍କ ପୁଅର ବୟସ, ଆଉ ହେଉଛି ତାଙ୍କର ପୋଲିସ ଜବ୍ ଲାଗିଯାଇଛି ପୁରୀରେ। ତ ତମ ପୁଅକୁ ସବୁବେଳେ ଭଗବାନ ଜଗନ୍ନାଥ ସବୁବେଳେ ଖୁସିରେ ଭଲ ରଖନ୍ତୁ, ଆଉ ତମକୁ ବି ସବୁବେଳେ ଖୁସିରେ ଭଲ ରଖନ୍ତୁ। ତ ଆଉ ନଳିନୀ ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ସେଥିପାଇଁ thank you Nalini ଦିଦି। ଆଉ ସେଠି ମୌସୁମୀ ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ଆଉ କଳ୍ପନା ଦିଦି ବି ବହୁତ ସୁନ୍ଦର ମାନେ କମେଣ୍ଟ ଲେଖିଥିଲେ, ସେଥିପାଇଁ ସମସ୍ତଙ୍କୁ thank you. ଆଉ ପ୍ରକାଶ ଭାଇନା ଭଉଣୀ ମୁଁ ଜାଣିନାହିଁ, ତ ବହୁତ ସୁନ୍ଦର ସିଏ ବି କମେଣ୍ଟ ଲେଖିଥିଲେ। ତା ମୁଁ କାଲି ସର୍ଟ ଭିଡ଼ିଓ ଆଉ ଲଙ୍ଗ ଭିଡ଼ିଓ ବି କହିଥିଲି, କାଲି ଆମର ସତ୍ୟନାରାୟଣ ପୂଜା ହେବ ଆଜି, ତାପରେ ତ ଜାଣିଥିବେ। ତ ଆଜି ସର୍ଟ ଭିଡ଼ିଓ ଦେଖିଥିବେ, ଆଜି ସତ୍ୟନାରାୟଣ ପୂଜା ହେବ ଆମର। ତ ନନା ଆସିଗଲେଣି, ତ ପୂଜା କରିବେ ଏବେ। ମୋ ମା ସଜାଉଥିଲେ, ଏବେ ଆମ୍ବ ଡାଳ ନେଇକି ଆସି, ମାନେ ଗଛରୁ ଡାଳ ଛିଡ଼େଇକି ଆଣିଛନ୍ତି ଏବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ,
ଆଉ ସବୁବେଳେ ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ଆଉ ଆପଣମାନେ ହେଉଛି ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଛନ୍ତି, ସେଥିପାଇଁ ପରିବାର ତରଫରୁ ଆଉ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ କିଛି ଭାଇ ଭଉଣୀମାନେ ମୋର କମେଣ୍ଟ ଲେଖିନାହାନ୍ତି, ଆଉ କିଛି ଭାଇ ଭଉଣୀମାନେ କମେଣ୍ଟ ଲେଖିଛନ୍ତି। ତ ଯେଉଁ ଭାଇ ଭଉଣୀମାନେ ମୋର କମେଣ୍ଟ ଲେଖିନାହାନ୍ତି, ତ ନିଶ୍ଚୟ ଆଜି କମେଣ୍ଟ ଲେଖିବେ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ ନା କ'ଣ କହିଲି ଝିଅ? ହେଁ, ତ ହେଉଛି କାଲି ହେଉଛି ଭାଗ୍ୟଶ୍ରୀ ଭଉଣୀ କମେଣ୍ଟ କାହିଁକି କ'ଣ ହେଇଛି, ତାଙ୍କର ଦେହ ଭଲ ନାହିଁ କିଲା ଭାଗ୍ୟଶ୍ରୀ ଭଉଣୀ, ଆଉ କାହିଁ ହେଉଛି କମେଣ୍ଟ ଲେଖିନା। ଆଉ ଯେଉଁ ହେଉଛି ସୁହାନୀ ଝିଅ ବି ପୁରା ଭୁଲିଗଲେଣି, କାହିଁ କମେଣ୍ଟ ଲେଖୁନାହାନ୍ତି। ମନଟା ଟିକେ କଷ୍ଟ ହେଉଛି, କମେଣ୍ଟ ଆପଣମାନଙ୍କର ସବୁ ଆସୁନାହିଁ, ସେଥିପାଇଁ ମନଟା ଟିକେ କଷ୍ଟ ହେଉଛି। କମେଣ୍ଟ ଆପଣମାନଙ୍କର ଆସିଲେ ପଢ଼ିଲେ ବହୁତ ଖୁସି ଲାଗେ ଗେଲି ଝିଅ ମୋତେ ନୁହଁ।
ଆଜି ସମସ୍ତେ ବେଶିକା କମେଣ୍ଟ ଲେଖନ୍ତୁ, କାଲି ଯାକ ମୁଁ ମୋବାଇଲ ଦେଖିକି ପଢ଼ିବି।
ଆଉ ହେଉଛି କିଛି ଭଉଣୀ ତାଙ୍କ ନାଁ କ'ଣ?
ଜୟସ୍ମିତା, ରାଜସ୍ମିତା ଦିଦି।
ରାଜସ୍ମିତା ଭଉଣୀ ବି କାହିଁ କମେଣ୍ଟ ଲେଖିନାହାନ୍ତି, ଜୟସ୍ମିତା ଝିଅ ବି କାହିଁ କମେଣ୍ଟ ଲେଖୁନାହାନ୍ତି, କ'ଣ ହେଇଛି, ଦେହ ପା ଭଲ ନାହିଁ କି? ତ ଆଜି ବି ନିଶ୍ଚୟ କମେଣ୍ଟ, ଆଜି ନିଶ୍ଚୟ ଭିଡ଼ିଓରେ କମେଣ୍ଟ ଲେଖିବ। ତ ହେଉଛି ଆପଣମାନେ ତ କାଲି ହେଉଛି ନିଝରିଣୀ ଭଉଣୀଙ୍କର ତାଙ୍କ ପୁଅର ହେଉଛି ଜବ୍ ହେଇଯାଇଛି, ଆଉ ତାଙ୍କର ପୁଅର 20 ବର୍ଷ, ବହୁତ ଖୁସି ଲାଗିଲା। ତମ ପୁଅ ବଡ଼ ପୁଅ ଅଛି, ବହୁତ ଖୁସି ଲାଗିଲା, ଚାକିରି ମିଳିଗଲା, ବହୁତ ଖୁସି ଲାଗୁଛି। ମାନେ ବହୁତ ଶୀଘ୍ର ଚାକିରି ମିଳିଗଲା ବି, 20 ବର୍ଷରେ ଚାକିରି। ମାନେ ପୁରୀ ମନ୍ଦିରରେ କି ଭଉଣୀ, ଏମାନେ ଆମର ପୁରୀ ଯେଉଁ ମହାପ୍ରଭୁ ଜଗନ୍ନାଥ, ସେଇଠି ଆପଣ ପୁଅଙ୍କର ଚାକିରି ହେଇଛି ନା କ'ଣ ହେଇଛି ମୁଁ ଠିକ୍ସେ ଜାଣିପାରିଲିନି। ତ ଆଜି ଭିଡ଼ିଓରେ ଭଉଣୀ ଲେଖିବେ, ତ ସେଇଠି ଯଦି ହେଇଥିବ ତାହେଲେ କେବେ ପୁରୀ ଯିବି ଯଦି ନିଶ୍ଚୟ ଆପଣଙ୍କୁ ଦେଖା କରିବି, ଆଉ ଆପଣ ପୁଅକୁ ବି ଦେଖା କରିବି। ଆଉ ହେଉଛି ବହୁତ ଖୁସି ଲାଗିଲା, ଆଶୀର୍ବାଦ କଥା ମୋ ତରଫରୁ, ଆଉ ମୋ ମାନେ ମୁଁ ତ କହୁଛି, ଆଉ ଭାଇ ତ ନାହାନ୍ତି, ଭାଇଙ୍କ ତରଫରୁ ଆଉ ଗେଲି ଝିଅ ତରଫରୁ, ମୋ ତରଫରୁ ତମ ପୁଅକୁ ଘଣ୍ଟ ଗୁଡ଼େଇ ଭଗବାନ ରଖନ୍ତୁ, ଆଉ କୋଟିଏ ବର୍ଷ ବଞ୍ଚନ୍ତୁ।
ତମ ବାପା ଯାଇଛନ୍ତି
ଆଉ ହେଉଛି ମୋ ଆୟୁଷ ତମ ପୁଅକୁ ଲାଗିଯାଉ।
ମୋ ଉମର ଲାଗିଯାଉ। ନା ନା।
ଆଉ ହେଉଛି ମୋ ଆଶୀର୍ବାଦ ତମ ପୁଅକୁ ପୁରା କରୁଛେ, ପୁରା ଭଲରେ ଭଲରେ ଜବଟା କରନ୍ତୁ, ଆଉ ମିଠା ନିଶ୍ଚୟ ପଠେଇବ ନା।
ନା ନା, ମୋ ଉମର ତମ ପୁଅକୁ ଲାଗିଯାଉ।
ହେଁ, ଆଉ ହେଉଛି ନଳିନୀ ଦିଦି ବି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ତ ହେଉଛି thank you. ଆଉ ନଳିନୀ ଦିଦି ଆଜି ମୋବାଇଲଟା ଟିକେ ରୋଗ ବାହାରି ପଡ଼ିଛି, ସେଥିପାଇଁ ତାର କ'ଣ ହେଉଛି, 5 ବର୍ଷ ଖଣ୍ଡେ ହେଲାଣି ମୋବାଇଲଟା, ଅପର ଆସିଥିଲା ଆମର ମୋବାଇଲଟା, ଟିକେ ଏବେ ହ୍ୟାଙ୍ଗ ହେଉଛି କ'ଣ ପାଇଁ କେଜାଣି, ସେଥିପାଇଁ ବେଳେ ଚାଲୁଛି ବେଳେ ଚାଲୁନି। ତାକୁ ଟିକେ ଦେଖେଇବା ପାଇଁ ହେବ, ହେଉଛି ମାନେ ଟିକେ ଦୋକାନରେ ଦେଖେଇବା ପାଇଁ ହେବ, ମୋବାଇଲ ଦୋକାନର, ଆଉ ସେଥିପାଇଁ କମେଣ୍ଟ ଆଜି କିଛି ପଢ଼ି ହେଉନି। ତ କାଲି ଆପଣମାନେ ବହୁତ ସାରା ଆଜି କମେଣ୍ଟ ଲେଖନ୍ତୁ, କାଲି ଗେଲି ଝିଅ କମେଣ୍ଟ ପଢ଼ିକି କହିବ। ଆଉ ହେଉଛି ତ ଆଉ ଜଣେ ନୂଆ ଭଉଣୀ ବି ମୋର କମେଣ୍ଟ ଲେଖିଥିଲେ ଭଉଣୀ, ଆଉ ହେଉଛି ତାଙ୍କ ନାଁ ଯେଉଁ ରୁହନ୍ତି ଦିଲ୍ଲୀର ନା ହେଉଛି କାଶ୍ମୀରର କେଉଁଠି ରହିଛନ୍ତି ନା କ'ଣ ସେଠି ଭୁଲି ଯାଇଛି ତାଙ୍କ ନାଁ।
ଭୁଲି ଯାଇଛି ତାଙ୍କ ନାଁ।
କାହିଁ କମେଣ୍ଟ ତାଙ୍କର ଆସିନି। ଆଉ ସମସ୍ତଙ୍କର କେହି ରାଗିବେନି ମୋର ଭଉଣୀମାନେ ସମସ୍ତେ। ଆଉ କାଲି ନିଶ୍ଚୟ, ଆଜି କମେଣ୍ଟ ଲେଖନ୍ତୁ, କାଲି ନିଶ୍ଚୟ କମେଣ୍ଟ ପଢ଼ିକି ମୁଁ କହିବି। ମୋବାଇଲଟା ସଜେଇ ଦେଇଥିବା। ତ ଆଜି ସାଙ୍ଗମାନେ ଜାଣିଥିବେ, ହେଉଛି କହୁଥିଲି ମୁଁ ସତ୍ୟନାରାୟଣ ପୂଜା ହେବ ବୋଲିକି, ଆଉ ନନା ଆସି ସାରିଲେଣି, ଘରେ ବସିଲେଣି। ଚାଲନ୍ତୁ କେମିତି ଆମର ପୂଜା ହେଉଛି, ସତ୍ୟନାରାୟଣ ପୂଜା ଓଡ଼ିଆ ଘରର, ଆଉ କେତେ ନୀତି ନିୟମରେ ପୂଜା ହେଉଛି ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର କେମିତି ପୂଜା ହୁଏ ପଟ ହୁଏ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଆମେ ସବୁ ଜାଣିବା ପାଇଁ ପାଇବୁ ନା। ହେଁ, ତ ଚାଲନ୍ତୁ ସାଙ୍ଗମାନେ। ନନା ଆସିସାରିଲେଣି, ଆମର ପୂଜା ଆପଣମାନେ ଦେଖିପାରୁଥିବେ, ତ ପୂଜା ଆରମ୍ଭ ହେଲାଣି।
ଆଉ କଦଳୀ କାନ୍ଧି ତ ହେଉଛି ସତ୍ୟନାରାୟଣ ପୂଜାର ଆଗତୁରା ଦରକାର, ଯଦି କଦଳୀ କାନ୍ଧି ନେବା। ଗେଲିଆ ପାଇ ଆସିସାରିଲେଣି, ଯାଇଥିଲେ ପୂଜା ସଜା ଆଣିବା ପାଇଁ। ଆଉ ଏଠି କଦଳୀ ଆମର ଏ ଘରେ ପଚା ହେଇଛି ସାଙ୍ଗମାନେ,
ତ ଭଲସେ ତ ପାଚି ନାହିଁ।
ଭଲ ତ ପାଚି ନାହିଁ, ମାନେ ଅଳ୍ପ ପାଚିଛି।
ବାପା, ବାପା କି ଜୟ ହଉ।
ହୁଁ।
ଶୀଘ୍ର ଶୀଘ୍ର ଟାକି ତାକତ ଦେଖି
ଧର ଧର କଦଳୀ କାନ୍ଧି ଧର।
ଗୋଡ଼ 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 ସିଆଡ଼ୁ ଗୋଡ଼।
ଧରି ଧରି ଶୀଘ୍ର ଶୀଘ୍ର ଆଣ।
କଦଳୀ କାନ୍ଧି ସାଙ୍ଗମାନେ,
ଆଉ ଟେକା ଚାଲିଛି
ତ ହେଉଛି କଦଳୀ କାନ୍ଧି ସାଙ୍ଗମାନେ ଭଲ ଏତେ ପାଚି ନାହିଁ, ଆଉ ଟିକେ ପାଚିଥାନ୍ତା। ହେଲେ ହେଉଛି କାର୍ଭେଟ ଦେଇଥିଲେ, ତଥାପି ପାଚିଛି, ଆଉ ଟିକେ ପାଚିଥାନ୍ତା ଆଉ ନୁହଁ।
ତୋତେ ଥାଉ, ଚଳେଇଦବା ଆମେ।
ହଁ।
ଏଇ ସତ୍ୟନାରାୟଣ ପୂଜା ହବ। ଆଉ ଆଜ୍ଞା
କଣ ପୂଜା ଏଇ ସବୁ ଦଉଛ ନା?
ପୂଜା ତ ହେଇ ଚାଲିଛି, ଆରମ୍ଭ ହେଇ ସାଙ୍ଗମାନେ ଆମର ଆରମ୍ଭ ହେଇଗଲାଣି ପୂଜା। ଆଉ ନନା ଆସିକି ସବୁ ସଜାସଜି ଚାଲିଛି, ଗେଲିଆ ପାଖରେ ବସିଛନ୍ତି, ଆଗରେ ବସେଇଛନ୍ତି ଗେଲିଆ।
ଉପାସ ରହିନାହିଁ ତମ ମା ଉପାସ ରହିଛନ୍ତି, ତମ ବାପା ବି ଉପାସ ରହିନାହାନ୍ତି। ତ ଏବେ ଆମର ପୂଜା ହବ ଆରମ୍ଭ ହେଇଗଲାଣି। ତମ ମା ଏପଟେ ଢମାକା ସବୁ ଘିନି ଆସିଲେଣି। ତ ମୁଁ ତ ଛୋଟ ଛୁଆ, ସେଥିପାଇଁ ଖାଇଦେଇଛି। ତମ ମା ଉପାସ ରହିଛନ୍ତି, ତମ ବାପା ବି ଛୋଟ ଛୁଆ ହେଇଗଲେଣି, ତମ ବାପା ବି ଉପାସ ରହିନାହାନ୍ତି। ତ ଆମର ଏପଟେ କଦଳୀ କାନ୍ଧି ଆସିଗଲାଣି। ତାପରେ ଛଡ଼ା ଚାଲିଛି ସବୁ କଦଳୀ କାନ୍ଧି। ମା ଏପଟେ କଦଳୀ କାନ୍ଧି ଛଡ଼େଇବା ନେଇ ବସିଗଲେ। ତ ବାପା, ତମେ ସାହାଯ୍ୟ କରିବନି ମୁଁ କି ମାକୁ?
ହଁ। ମା ତ ଏକାଠିଆ ଛଡ଼େଇ ଦେବେ।
ହଁ, ତମେ ଛଡ଼ଉନା,
ବାପା, ତମେ ଖାଇଦେଇଛ ନା କଣ?
ଆଁ।
ତମେ ଖାଇଦେଇଛ?
ହଁ।
ତାହେଲେ ମୋର କଣ ଛୋଟ ଛୁଆ ତମେ ହେଇଯାଇଛ।
ତୁ ମା ଖାଇସାରିଛୁ ନା କିସ?
ହଁ, ମୁଁ ଖାଇଦେଇଛି।
ଆମର ଭଲ କରୁଛୁ, ମା ଉପାସ
ମା ଉପାସ ରହିଲେ ସବୁ ହେଇଯିବ।
ହଁ, ଛଡ଼ଉନ ବାପା।
ନାଇଁ। ତୋ ମା ତ
ଭିତରକୁ ଯାଇକି ଦେଖେଇଦେ କେମିତି ପୂଜା ସଜେଇ ସାରିଲେଣି ନନା।
ଆମର ଏପଟେ ସବୁ ନନା ସଜେଇ ସାରିଲେଣି। ଆମର କେମିତି ସବୁ ସଜା ହେଇଛି, ସେପଟେ ପୂଜା କରିଛନ୍ତି।
ବୁଲିକି ଚାରିଆଡ଼େ ଦେଖେଇଦେ।
ଆମର ପୂଜା ଷ୍ଟାର୍ଟ ହେଇନାହିଁ, ତ ସବୁ ସଜା ଚାଲିଛି। ଏ ପୂଜା ହବ। ତ କଦଳୀ ଛଡି ସାନ ନା ସରିଲାଣି, ମତେ ଡାକୁନ ନା ଛଡେଇତେ।
ଆସେ ଛାଡ଼।
ଆ ଛଡ଼ା ମା।
ଆଉ ଛଡ଼ଉଛି। କେବେ ବି ପୂଜା ହେଇନଥିଲା ସତ୍ୟନାରାୟଣ ପୂଜା, ତ ଫାଷ୍ଟ ଆଜି ଫାଷ୍ଟ ଟାଇମ୍ ପୂଜା ହଉଛି। ତ ବାଡ଼ିରେ ଯୋଉ
ଫାଷ୍ଟ ଟାଇମ୍ ମୁଁ ଆଜି ଏଠି କଦଳୀ ଛଡ଼ଉଛି।
ତାପରେ କେବେ କଦଳୀ କାନ୍ଧି ଫାଷ୍ଟ ଯୋଉ ପଡ଼ିଥିଲା, ତ ସେଥିପାଇଁ ମୋ ମା ଘର ଶାନ୍ତି ପାଇଁ ପୂଜା ରଖିଛନ୍ତି। ତାପରେ ତମେ କିଛି କୁହନି,
ମୁଁ କିସ କହୁଛି?
ଆଜି ନିଝରାଣୀ ଭଉଣୀଙ୍କର ତାଙ୍କ ପୁଅର ଚାକିରି ମିଳିଯାଇଛି।
ହଁ।
ତ ବି କହୁନା, ଆଶୀର୍ବାଦ କରତେ କହୁଛନ୍ତି, ପୁଅକୁ ଆଶୀର୍ବାଦ କରିବ କହୁନା।
ଥାଉ, ଆଉ କିଛି କୁହନି।
କହୁନା କିଛି ଟିକେ ଆଶୀର୍ବାଦ କରିବନି କହୁନା,
ହଁ।
କୁହ, ମୋ ଉମର ତମ ପୁଅକୁ ଲାଗିଯାଉ।
କହୁନା କଥା।
ମୋ ତୁମ ପୁଅକୁ ଲାଗିଯାଉ।
ତ ପୁଅ ଜଲ୍ଦି ଜଲ୍ଦି ଚାକିରି ଜଏନ୍ କରନ୍ତୁ, ଆଉ ନିଝରାଣୀ ଭଉଣୀ ମିଠା ପଠେଇବ ଭାଇଙ୍କ ନାଗି।
ଆଉ ଶୀଘ୍ର ଶୀଘ୍ର ଛଡ଼େଇ ଦିଅ, ଭୋଗ ଲାଗିବ। ପୂଜା ଷ୍ଟାର୍ଟ ହେଇଗଲାଣି, ତ ଆରମ୍ଭ ହେଇଗଲାଣି।
ଗନ୍ଧଂ ପୁଷ୍ପୟଂ ଉଦୁକାୟ ଗନ୍ଧଂ ପୁଷ୍ପୟଂ ସର୍ବଗଣାର୍ଥं
ବାପା ଏପଟେ ଭୋଗ ଗୋଳାଉଛନ୍ତି। ବାପା, ଭୋଗ ଗୋଳାଉଛ ନା?
ବିଷ୍ଣୁ ଧ୍ୟାୟ
ହଁ, ଗୋଳେଇ ମକାଅ ଶୀଘ୍ର ଶୀଘ୍ର।
ମାଧବ ମାଧବ ହରି ସର୍ବକାର୍ଯ୍ୟେ ସମାଧौ। ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟ ସମୃଦ୍ଧ ସତ୍ୟନାରାୟଣାୟ ପୂଜା ତସ୍ୟ କାୟିକ ବାଚିକ ମାନସିକ ପାଦ ଖଣ୍ଡନାର୍ଥं ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍वर्ଗାୟ ସର୍ବରିଷ୍ଟ ଆରୋଗ୍ୟାୟ ସର୍ବଗ୍ରହ ଦୋଷ ନିବାରଣାୟ ଶଶିକାନ୍ତ ଚନ୍ଦ୍ରଦାସ ସ୍ୱଭାବାମି ପୁତ୍ର ପୁତ୍ରାଦି ଓಂ ଆୟୁ ବୃଦ୍ଧି ଯଶ ବୃଦ୍ଧି କ୍ଷମା ବୃଦ୍ଧି ଅଗ୍ନି ଜଳ ସର୍ପ ନାରୀ ଚୋର ଭୂତ ପିଶାଚ କାକଡ଼ା ବଚନ ମଙ୍ଗଳ ଘନ କଦଳୀ ହିମାଳୟ ଗିରି
ଚଙ୍ଗଡ଼ା ସରିଲାଣି। ଆମ ବାପା ଏପଟେ ବସିଛନ୍ତି। ଆଉ ବସିଛ ନା ଲୋ?
ହଁ।
ଯୁବକୁ ଯେ ଦାରୁ କନ୍ଦର୍ପ ନର ହରି ବିଜେ ପ୍ରତିବର୍ଷ ପ୍ରଭୁ ନୀଳାଚଳ ଧାମ ଶ୍ରୀକ୍ଷେତ୍ର ଦେବା ଦେବୀ କରୁଛି ବନ୍ଦନ ବଳଭଦ୍ର ସୁଭଦ୍ରାୟ ଭକ୍ତ ସୁଦର୍ଶନ ଲକ୍ଷ୍ମୀ ପ୍ରୀତି ସହିତ ବସି ଅଛ ସିଂହାସନ।
ଆମ ମା ଏପଟେ ତ ଶଙ୍ଖ କରିଛନ୍ତି, ପୂଜାରେ ବସିଛନ୍ତି। ଆଉ ଆମର ଏପଟେ ବହି ପଢ଼ାଗଲାଣି। ନିଦ ଲାଗୁଛି ନା ବାପା?
ଅତି ଶାଳଗ୍ରାମ ରତ୍ନ ସିଂହାସନେ ବିଜେ।
ନିଦ ଲାଗୁଛି ନା?
ପ୍ରଥମରେ ସିଂହାସନ ପାଦ କେତେ ଲୀଳା ମହିମତେ କଲେ ସମ୍ବରଣ, ତାଙ୍କ ନାମ
ମୁଁ ତ ଉପାସ ରହିନାହିଁ, ସସ୍ମିତା ଉପାସ ରହିଛନ୍ତି, ପିଲାମାନେ ବସିଛନ୍ତି। ସସ୍ମିତା ମା, ତୁ ରହିନା ଉପାସ ମା?
ନା, ମୁଁ ରହିପାରିବିନି।
ଗାଇବାକୁ ଆଉଛି
କାହିଁକି?
ତମେ ରହିଲନି ବଡ଼ ହେଇକି, ମୁଁ ଛୋଟ ଛୁଆ ରହିପାରିବି ନା?
ମନ। ଅମ୍ବିକା ନଗର ରାଜା ନାମର ନାମ
ହଁ, ମୁଁ ତ ରହିପାରିବିନି ନା, ସେଇଲାଗି ତ ମା ରହିଲେ।
ତମେ ଛୋଟ ଛୁଆ, ବଡ଼ ଛୋଟ ଛୁଆ।
ଗାଇବା।
ମୁଁ ଛୋଟ ଛୁଆ।
ଅମ୍ବିକା ନଗର
ହଁ,
ହଁ, ମା ରହିଛନ୍ତି, ବସିଛନ୍ତି ପୂଜାରେ।
ରାଜା ନାମ ତା ଦୁର୍ଯ୍ୟୋଧନ, ଚନ୍ଦ୍ରାଜିତ ବୋଲି ତାର ଏକ ନନ୍ଦନ।
ମୋ ନନା ପାଠ କରୁଛନ୍ତି।
ଆମର ଏପଟେ 12 1 ହେଲାଣି, ବସିଲାଣି, ସବୁ ପୂଜା ପୁରା ଚାଲିଛି।
ମୂଳମୂର୍ତ୍ତି ରାଜା ସତ୍ୟ ବୀର ଗୁଣବାନେ, ଘୋଷା ହୋଇ ପ୍ରବେଶିଲେ ନାରାୟଣ
ସନ୍ଧ୍ୟାବେଳେ ହେଇଥାନ୍ତା, କିନ୍ତୁ ସକାଳୁ ହେଇଗଲା ପୂଜାଟା 10ଟା 11ଟା ବେଳେ।
ନନାଙ୍କ ଘର ଦୂର ତ, ସେ ସାଇକେଲ ଯାଇପାରିବେନି, ଅନ୍ଧାର ହେଇଗଲେ ଯାଇପାରିବେନି।
ଦିନେ।
ସେଇପାଇଁ କହିଲା ନା ଟିକେ ବେଳେସ୍ ପୂଜା କରିଦେଲେ ସେମାନେ ପଳେଇବେ ଆଉ।
କାଖାଏ କାଖିଆ ସବାରି ବାଜେ ଜମୁକେ ସପରିବୁନ୍ଧନ ସମାଗମ ଠିଆ ସମାବାହନ ପ୍ରତିବଦସୀ ପ୍ରତିବତ୍ୱା ଦୀପଶ୍ରୀ ଭୂତ୍ୱା ତେଜସ୍ୱୀ ତେଜସତ୍ୱା।
ଏଇଟା
ଓಂ ଭୂରୋଷି ଭୂମିଶ୍ୱ ପ୍ରିୟସୀ ବିଶ୍ୱଦାୟ ଭୁବନେଶ୍ୱର ଧରିତ୍ରୀ ପୃଥିବୀ ପିଠାବ। ଓಂ ଭାର୍ଯ୍ୟାୟଂ ସସ୍ମିତାମଣି ଜାତୟନ୍ତି। ପତ୍ର ପୁତ୍ରାଦି ସପରିବାରାୟ ପୂର୍ବମାନସିକ ସତ୍ୟନାରାୟଣାୟ ପୂଜା ଅଛିତ ବ୍ରାହ୍ମଣ ଦ୍ୱାରା ହରିଉଦ୍ୟଦାନାୟ ବ୍ରାହ୍ମଣାୟ ଦାତମଂ ସମ୍ପ୍ରଦଦେ। ମୁଁ ଯାହା କହିବି ସେୟା କରିକି ଚାଉଳ ଗୋଟେ ଗୋଟେ ଥାଳିରେ ପକାଅ। ଭୁଜ୍ୟବେ ନମ, ଭୁଜ୍ୟବେ ନମ, ଭୁଜ୍ୟବେ ନମ, ଭୁଜ୍ୟବେ ନମ।
ଭୁଜବେ ନମଃ, ଭୁଜବେ ନମଃ, ଭୁଜବେ ନମଃ, ଭୁଜବେ ନମଃ।
ନାନା ଶାଖା ଶାଖିନଂ ବ୍ରାହ୍ମଣ ନମ ଦଦାମି ଦଦସ୍ୱ।
ନାନା ଶାଖା ଶାଖିନଂ ବ୍ରାହ୍ମଣ ନମଃ ଦଦାନମ ଦଦସ୍ୟ।
ବାହାଘର ଲଗେଇଛ ଦେଖିବ ଡାହାଣ। ଅଛିତ ବ୍ରାହ୍ମଣାୟ ସତ୍ୟନାରାୟଣାୟ ଯେମିତି ପୂଜା ଆବାହମି ହରିପୂଜା ଦାନ ଯାଉ ବୁଳେଇ ଯାତମଂ ସମ୍ପ୍ରଦଦେ। ହାତ ଯୋଡ଼ବ, ମୋତେ ଚାହଁ। ନମ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅସିତ ବ୍ରାହ୍ମଣାୟ ହରିବିଦ୍ୟଦାନାୟ ସତ୍ୟନାରାୟଣାୟ ଯେମିତି ପୂଜା ମୋ ହାତକୁ ଟେକି ଦିଅ। ଜାତମହଂ ସମ୍ପ୍ରଦେ। ପାତ୍ର ନାସ୍ତି, ପାତ୍ର ନାସ୍ତି।
ପାତ୍ର ନାସ୍ତି।
ଓಂ ଶ୍ରୀଅସ୍ତୁତି ଲକ୍ଷ୍ମୀଶ୍ଚ ପତ୍ନୀ ଆରାତ୍ରି ପାରସୀ ନକ୍ଷତ୍ରାଣି ଇଷ୍ଟମୈଶାନ ସର୍ବଲୋକମୈଶାନ ଓಂ ମୈଶାନ ଯଜମାନ ଶ୍ରୀ ସମାବାହିତ ଫଳପ୍ରାପ୍ତରସ୍ତୁ ସର୍ବପରିବାରାୟ ପୁତ୍ର ପୁତ୍ରାଦି ବନ୍ଧୁବାନ୍ଧବ ସର୍ବେ ସୁଖୀନ ଭବନ୍ତୁ। କାନିରେ ବାନ୍ଧା, ହାତରୁ ସେଟା କାଢ଼ି ଦିଅନ୍ତୁ। ଜୁହାର। ନମୋ ନମୋ ନମୋ। ଦୀପଂ ଜ୍ୟୋତି ପରମ ବ୍ରହ୍ମ। ହଉ ଟିକେ।
ଓ ହଁ।
ଭୋଗ ଖାଇଲ? ପୂଜା ସରିଗଲା?
ହଁ।
ଏବେ ମିତ୍ରପୁର ପଳେଇବ ନା ଦୋକାନକୁ?
ହଁ, ଦୋକାନ ଯିବା ଆଜି, ଦୋକାନ ଯିବା ଭୋଗଳେ।
ହଉ ତାହେଲେ। ଆଉ ତମ ମା ସେପଟେ ପୂଜା କରିସାରିଲେ, ତ ଆମେ ଏବେ ବାଣ୍ଟି ତ ଭୋଗ ଯିବା। ତ ମୁଁ ଦେବି ଭୋଗ। ତା ସାଙ୍ଗମାନଙ୍କୁ ଡାକିଥିଲି, ସାଙ୍ଗମାନେ କେହି ଆସିଲନି ଆମର ପୂଜାର। ଆଉ ମୁଁ ଭୋଗ କେମିତି ଦେବି ତମମାନଙ୍କୁ ସମସ୍ତଙ୍କୁ?
ସାଙ୍ଗମାନେ, ପୂଜା ସରିଗଲାଣି, ଆପଣ ଦେଖିଥିବେ। ଆଉ ଏ ଭୋଗ ଢମ ହେଇଛି ଆଜି, ସତ୍ୟନାରାୟଣ ଭୋଗ କଲେ ମାନେ କଦଳୀ କାନ୍ଧିରେ ହେଲା। ଆଉ ହଉଛି ଏବେ ସବୁ ଭୋଗ ବଣ୍ଟାଯିବ ସବୁ ହଉଛି ଗାଁରେ। ଆଉ ଆପଣମାନେ ଦେଖିଲେ ଆମର କେମିତି ସତ୍ୟନାରାୟଣ ପୂଜା ହେଲା, ଆପଣମାନଙ୍କୁ କେମିତି ଲାଗିଲା ଆମ ସତ୍ୟନାରାୟଣ ମାନେ ଘରେ ପୂଜା ସତ୍ୟନାରାୟଣ ପୂଜା କରିକି ହେଲା, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମ ସମସ୍ତେ କମେଣ୍ଟରେ ଲେଖିବେ।
ଆଜି ସମସ୍ତେ କମେଣ୍ଟ ଲେଖିବେ। ତ ମୁଁ ଯଦି ଆଜି ସମସ୍ତେ ବେଶିକା କମେଣ୍ଟ ଲେଖିଲେ, ମୁଁ କାଲି ସମସ୍ତଙ୍କୁ ପଢିକି କହିବି ମୋବାଇଲରେ।
ଆଉ ହଉଛି
ତମେ କହିବ ନା? ତମେ ତ ସବୁ କହିଦବ।
ଆଜି ଗେଲି ବାପା ସେ ଦୋକାନ ବାହାରିଲେଣି ଯିବେ ବୋଲିକି। ଆଉ ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।
ଆଉ ଗୋଟେ ନୂଆ ବ୍ଲକରେ ରହିଲେ। ଜୟ
ରହିଲେ, ଜୟ
ଜୟ
ଜଗନ୍ନାଥ,
ଜଗନ୍ନାଥ,
ଜଗନ୍ନାଥ।
ଟାଟା।
Bye bye.